ଦୁଇ ଜଣଙ୍କୁ ଉଠାଇ ନେଇଛି ଦିଲ୍ଲୀ ପୋଲିସ। ଭଦ୍ରକରୁ ଦୁଇ ଜଣ ମୋବାଇଲ ଦୋକାନୀଙ୍କୁ ଦିଲ୍ଲୀ ଶାହିନବାଗ ପୋଲିସ ଉଠାଇ ନେଇଥିବା ସୂଚନା ମିଳିଛି। ଭଦ୍ରକର ଭଣ୍ଡାରୀ ପୋଖରୀ ଏବଂ ବନ୍ତ ଥାନା ଅଞ୍ଚଳରୁ ଦୁଇ ଜଣଙ୍କୁ ଉଠାଇ ନେଇଥିବା ସୂଚନା ମିଳିଛି। ମଞ୍ଜୁରୀ ରୋଡ ବଜାରରେ ମୋବାଇଲ ଦୋକାନ କରିଥିବା ସନ୍ତୋଷ ଖଣ୍ଡେଇ ଏବଂ ବନ୍ତ ଥାନା ତରାଗୋ ଅଞ୍ଚଳର ତାଙ୍କ ସହଯୋଗୀ ମହେଶ୍ୱର ଖୁଣ୍ଟିଆଙ୍କୁ ଦିଲ୍ଲୀ ପୋଲିସ ବନ୍ତ ଥାନାକୁ ଆଣି ପଚରାଉଚରା କରିଥିଲା। ପରେ ଉଭୟଙ୍କୁ ଭଦ୍ରକ କୋର୍ଟରେ ହାଜର କରି ରିମାଣ୍ଡରେ ନେଇଯାଇଥିବା ସୂଚନା ମିଳିଛି। ଏମାନଙ୍କ ଦୋକାନକୁ ନୂଆ ସିମ୍ କାର୍ଡ କିଣିବାକୁ ଆସୁଥିବା ଗ୍ରାହକଙ୍କ ଆଧାର କାର୍ଡକୁ ଉପଯୋଗ କରି ଏକକାଳୀନ ବହୁ ସିମ୍ ଆକ୍ଟିଭ କରୁଥିଲେ ଏବଂ ସେଥିରୁ ଗୋଟିଏ ସିମ୍ କାର୍ଡ ମୂଳ ଗ୍ରାହକଙ୍କୁ ଦେଉଥିଲେ। ଅନ୍ୟ ଆକ୍ଟିଭ ସିମ୍କୁ ଉଚ୍ଚ ଦାମରେ ବେନାମୀ ଲୋକଙ୍କୁ ବିକ୍ରୟ କରୁଥିଲେ। ଏ ସିମ୍ କାର୍ଡ ଗୁଡ଼ିକ ଅପରାଧିକ କାର୍ଯ୍ୟରେ ବ୍ୟବହାର ହେଉଥିଲା। ଦିଲ୍ଲୀ ଶାହିନବାଗ ଥାନାରେ ଏନେଇ ଏକ ମାମଲା ରୁଜୁ ହୋଇଥିଲା। ଅଭିଯୁକ୍ତ ସନ୍ତୋଷ ଠାରୁ ବିକ୍ରି ହୋଇଥିବା ବେଆଇନ ସିମ୍ କାର୍ଡ ଜବତ ହୋଇଛି। ଉଭୟଙ୍କ ଆକାଉଣ୍ଟରେ ବିପୁଳ ଟଙ୍କା କାରବାର ହୋଇଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ନରେନ୍ଦ୍ର, ଯେଉଁ ଦି ଜଣଙ୍କୁ ବର୍ତ୍ତମାନ ସମୟରେ ଉଠାଇ ନେଇଛି ପୋଲିସ ଏବଂ ଦିଲ୍ଲୀ ବିସ୍ଫୋରଣ ଘଟଣାରେ ଏମାନଙ୍କର କ'ଣ ରୋଲ ଥିଲା?
ହଁ ମଧୁସ୍ମିତା, ଦିଲ୍ଲୀ ପୁଲିସ ଭଦ୍ରକ ଜିଲ୍ଲା ଦୁଇ ଜଣଙ୍କୁ ରାତି ଅଧରେ ଉଠାଇ ନେଇଛି ଏବଂ ସେମାନେ ହେଲେ ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ମଞ୍ଜୁରୀ ଅଞ୍ଚଳର ସନ୍ତୋଷ ଖଣ୍ଡେଇ, ଯିଏକି ଏକ ମୋବାଇଲ ଦୋକାନ ମଧ୍ୟ କରିଛନ୍ତି, ଏବଂ ବନ୍ତ ଥାନା ଅଞ୍ଚଳର ତରାଗ ଗ୍ରାମର ମହେଶ୍ୱର ଖୁଣ୍ଟିଆ। ଏଇ ଦୁଇ ଜଣଙ୍କୁ ଦିଲ୍ଲୀ ପୁଲିସ ଉଠାଇ ନେଇଛି ଏବଂ ସେମାନଙ୍କୁ ସ୍ଥାନୀୟ ମାଜିଷ୍ଟ୍ରେଟଙ୍କ ପାଖରେ ହାଜର କରି ଏବଂ ସେମାନଙ୍କୁ ରିମାଣ୍ଡରେ ମଧ୍ୟ ଦିଲ୍ଲୀ ନେଇଛି ଅଧିକ ତଦନ୍ତ ପାଇଁ। ତେବେ ଏଇ ଦୁଇ ଜଣ ଯୋଉ ମୋବାଇଲ ଦୋକାନୀ, ଏଇ ମୋବାଇଲ ଦୋକାନୀଙ୍କ ପାଖରୁ ବିଭିନ୍ନ ସମୟରେ ଏମାନେ ବହୁତ ଗୋଟିଏ ସିମ୍, ଗୋଟିଏ ଜଣଙ୍କ ଆଧାର କାର୍ଡରେ ଅନେକ ସିମ୍କୁ ମଧ୍ୟ ଆକ୍ଟିଭେସନ କରନ୍ତି ଏବଂ ଜଣଙ୍କ ମୂଳ ଯୋଉମାନେ ଯିଏ ନୂଆ ସିମ୍ କାର୍ଡ ଆଣିବା ପାଇଁ ଆସେ, ତାକୁ ଗୋଟିଏ ସିମ୍ ଦିଅନ୍ତି ଏବଂ ତାଙ୍କ ନାମରେ ମଧ୍ୟ ଅନେକ ସିମ୍ ମଧ୍ୟ ସେମାନେ ବିଭିନ୍ନ ନାମରେ ଆକ୍ଟିଭେସନ କରନ୍ତି। ସେ ଯୋଉ ଆକ୍ଟିଭେସନ ସିମ୍ ଗୁଡ଼ିକୁ ସେ ମଧ୍ୟ ଦିଲ୍ଲୀର କେତେକ ଲୋକଙ୍କୁ ମଧ୍ୟ ଦେଇଥିଲେ ଏବଂ ଦିଲ୍ଲୀରେ ମଧ୍ୟ ଯୋଉ ଜଣେ ଦିଲ୍ଲୀ ଶାହିନବାଗ ଥାନାରେ ଯିଏ ମଧ୍ୟ ଅଟକ ଅଛି, ସେ ମଧ୍ୟ ଭଣ୍ଡାରୀପୋଖରୀ ଅଞ୍ଚଳର, ତାଙ୍କୁ ମଧ୍ୟ ସିମ୍ଟି ଦେଇଥିଲେ। ସେ ସିମ୍ କାରବାର ଦିଲ୍ଲୀରେ ମଧ୍ୟ କରୁଥିଲା। ଏଇ ସିମ୍ କାର୍ଡରେ ସେଇ ସିମ୍ କାର୍ଡକୁ ଉପଯୋଗ କରି, ଜଣେ ତାନିମର ଅହମେଦ ନାମକ ଜଣେ ଶାହିନବାଗ ଥାନା ଅଞ୍ଚଳ ଜଣେ ଲୋକର ଆକାଉଣ୍ଟରୁ ଲକ୍ଷାଧିକ ଟଙ୍କା ମଧ୍ୟ ପଳେଇ ଯାଇଥିଲା ଏବଂ ସେ ଗତ 7/12/2025 ମସିହାରେ ଗୋଟେ ଅଭିଯୋଗ ମଧ୍ୟ ଶାହିନବାଗ ଥାନା ଦେଇଥିଲେ। ତାକୁ ଆଧାର କରି ଦିଲ୍ଲୀ ପୁଲିସ ଅଧିକ ତଦନ୍ତ ଆରମ୍ଭ କରିଥିଲା। ଯେହେତୁ ଦିଲ୍ଲୀରେ ବୋମା ବିସ୍ଫୋରଣ ପରେ ସମସ୍ତ ପ୍ରକାର ନକଲି ସିମ୍ ଉପରେ ଏବଂ ଜୋରଦାର ଭାବରେ ତଦନ୍ତ କରାଯାଉଛି, ଅଗ୍ରଗତି କରାଯାଇଛି, ତେଣୁ ଏଥିରେ କାହା ଲିଙ୍କ ଥାଇପାରେ ବୋଲି ମଧ୍ୟ ତାକୁ ମଧ୍ୟ ସନ୍ଦେହ କରାଯାଉଥିଲା। ସେଇପାଇଁ ଦିଲ୍ଲୀ ପୁଲିସ ତନାଘନା ଉଦ୍ୟମ କରିଥିଲା ଏବଂ ଶେଷରେ ଯୋଉ ତାନିମର ଅହମ୍ମଦଙ୍କ ଅଭିଯୋଗକୁ ଭିତ୍ତି କରିକି ଯୋଉ ତାଙ୍କ ଆକାଉଣ୍ଟରୁ ଯେହେତୁ ଲକ୍ଷାଧିକ ଟଙ୍କା ପଳେଇଗଲା ଏବଂ ସେ ସିମ୍ କାର୍ଡ ତାଙ୍କର ଯେହେତୁ ନୁହେଁ, ସେଟା କାହାର, ତାକୁ ମଧ୍ୟ ଅଧିକ ତଦନ୍ତ କଲା ପରେ ଜଣାପଡିଲା ଯେ ଓଡ଼ିଶାର ଯେ ଭଦ୍ରକ ଜିଲ୍ଲାର ଭଣ୍ଡାରୀପୋଖରୀ ଥାନା ସନ୍ତୋଷ ଖଣ୍ଡେଇଙ୍କ ଯୋଉ ଗୋଟେ ମୋବାଇଲ ଦୋକାନ କରିଛନ୍ତି, ସେ ମୋବାଇଲ ଦୋକାନରେ ଏସବୁ ସିମ୍ ସବୁ ଆକ୍ଟିଭେସନ ହେଇଛି ଏବଂ ଏଇ ଆକ୍ଟିଭେସନ ହେଇଛି।
ବିଲକୁଲ, କିନ୍ତୁ ବିପୁଳ ଅର୍ଥ କାରବାର ମଧ୍ୟ ଆକାଉଣ୍ଟରେ ହୋଇଛି। ତେଣୁ ଆକୁ ନେଇକି କଣ ସନ୍ଦେହ କରାଯାଉଛି ଦିଲ୍ଲୀ ବିସ୍ଫୋରଣକୁ ନେଇ?
ନିଶ୍ଚିତ, ଯେହେତୁ ପୁଲିସ ପ୍ରାଥମିକ ଭାବେ ଯୋଉ ଭିତ୍ତି କରିକି ଏଇ ଦୁଇ ଜଣଙ୍କୁ ଉଠେଇଛନ୍ତି, ସେମାନଙ୍କ ପ୍ରାଥମିକ ଭାବରେ ହେଲା ଯୋଉ ସାଇବର ଫ୍ରଡ, ଅର୍ଥାତ୍ ନକଲି ସିମ୍ ସବୁ ବ୍ୟବହାର କରିକି ଯୋଉମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ବର୍ତ୍ତମାନ ବିଭିନ୍ନ ଲୋକଙ୍କ ଆକାଉଣ୍ଟରୁ ଆସିଛି ଏବଂ ପରେ ମଧ୍ୟ ଏଇ ସିମ୍ ମଧ୍ୟ ଦିଲ୍ଲୀ ବୋମା ବିସ୍ଫୋରଣରେ ସମୟରେ ଅଭିଯୁକ୍ତ ମାନଙ୍କ କାମରେ ଲାଗିଥାଇପାରେ ବୋଲି ମଧ୍ୟ ସନ୍ଦେହ କରାଯାଉଛି। କିନ୍ତୁ ନିର୍ଦ୍ଦିଷ୍ଟ ଭାବେ ପୁଲିସ ଏପର୍ଯ୍ୟନ୍ତ କିଛି ସୂଚନା ଦେଇନଥିଲେ ମଧ୍ୟ କିନ୍ତୁ ସନ୍ଦେହ କରାଯାଉଛି ଯେ ଏମାନଙ୍କର ସିମ୍ ମଧ୍ୟ ଦିଲ୍ଲୀ ବୋମା ବିସ୍ଫୋରଣ ଘଟଣାରେ ମଧ୍ୟ ଲାଗିଥାଇପାରେ। କିନ୍ତୁ ପୋଲିସ ପ୍ରାଥମିକ ଭାବେ ଯୋଉ ତଦନ୍ତ କରିଛି, ସେଇ ତଦନ୍ତରେ ଏମାନେ ଯୋଉ ସାଇବର ଫ୍ରଡ
ପ୍ରାଥମିକ ତଦନ୍ତରୁ ଏମାନଙ୍କର କୋଉଠି ନା କୋଉଠି ସିମ୍ କାର୍ଡକୁ ନେଇକି ଯୋଉ ଲିଙ୍କ ରହିଛି ଏବଂ ଯୋଉଥିପାଇଁ ଉଠାଇ ନେଇଛି ପୋଲିସ ଏବଂ ଅଭିଯୁକ୍ତ ଆକାଉଣ୍ଟରେ ମଧ୍ୟ ବିପୁଳ ଅର୍ଥ କାରବାର ହୋଇଛି ଯାହା ସୂଚନା ମିଳୁଛି। ବେଆଇନ ଭାବରେ ଆକ୍ଟିଭ କରୁଥିଲେ ଏମାନେ ସିମ୍ କାର୍ଡ। ତେଣୁ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଉ କେଉଁମାନଙ୍କର ଲିଙ୍କ ରହିଛି କି, ଆଉ କେଉଁମାନଙ୍କୁ ଉଠାଯାଉଛି କି, ତା ଉପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ନରେନ୍ଦ୍ର ସୂଚନା ପାଇଁ। ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଯୋଡ଼ି ହୋଇଥିଲେ।